ପିଲାମାନେ, ତମମାନେ ଭଲରେ ଥିବ ଘରେ। ଏବେ ଆଜି ସାମନ୍ତରିକ ଚିତ୍ରର ପ୍ରଥମ ଭାଗ ବିଷୟରେ ଆଲୋଚନା କରିବା। ସାମନ୍ତରିକ ଚିତ୍ର କିଛିଟା ପ୍ରପର୍ଟିଜ୍ ରହିଛି। ଗୋଟିଏ ଗୁଣ ହେଲା ବିପରୀତ ବାହୁମାନେ ସର୍ବସମ। ମାନେ ଯେଉଁ ABCD ସାମନ୍ତରିକ ଚିତ୍ରଟି ଅଛି, ତାର AB is equal to CD ଏବଂ AD is equal to BC। ସାମନ୍ତରିକ ଚିତ୍ରର ବିପରୀତ ବାହୁ ପରସ୍ପର ସର୍ବସମ। ଦ୍ୱିତୀୟ ପ୍ରପର୍ଟି ଯେଉଁ ରହିଲା, ବିପରୀତ କୋଣମାନେ ସର୍ବସମ। ABCD ସାମନ୍ତରିକ କ୍ଷେତ୍ରରେ ଏ କୋଣର ପରିମାଣଟି ସି କୋଣ ସାଙ୍ଗରେ ସମାନ, ବି କୋଣର ପରିମାଣଟି ଡି କୋଣ ସାଙ୍ଗରେ ସମାନ। ତା ପର ପ୍ରପର୍ଟି ଯେଉଁଟା ରହିଲା, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, PQRS ଗୋଟେ ସାମନ୍ତରିକ କ୍ଷେତ୍ର, ଓ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ତେଣୁ OP is equal to OR, OS is equal to OQ ହେବ। ତେଣୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିଛନ୍ତି ବୋଲି ଆମେ ଜାଣିଲେ। ତେଣୁ ଆମେ ଯେକୌଣସି ସାମନ୍ତରିକ କ୍ଷେତ୍ରରେ ପ୍ରପର୍ଟିଜ୍ ଗୁଡ଼ିକୁ ବ୍ୟବହାର କରିବା। ନେକ୍ସଟ ପ୍ରପର୍ଟି ଯେଉଁ ଆସୁଛି, ଗୋଟେ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପରସ୍ପର ସମାନ। ଗୋଟେ ସାମନ୍ତରିକ କ୍ଷେତ୍ର ଗୋଟେ କର୍ଣ୍ଣ ଦିଆହେଇଛି, BD ଦିଆହେଇଛି, ତା ପ୍ରତି ଯେଉଁ ଲମ୍ବ ଦୁଇଟା ଟଣା ହେଇଛି AP ଏବଂ CQ, ସେ ଦୁଇଟାର ଦୈର୍ଘ୍ୟ ପରସ୍ପର ସମାନ ରହିବେ। ତାପର ପ୍ରପର୍ଟି ଯେଉଁ ରହୁଛି, କର୍ଣ୍ଣଟି ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରିବ। ଯଦି ABCD ଗୋଟେ ସାମନ୍ତରିକ ଚିତ୍ର ହେବ ଏବଂ ଗୋଟିଏ କର୍ଣ୍ଣ ଆମେ ଅଙ୍କନ କରିଛେ, ସେ କର୍ଣ୍ଣ ଯେଉଁ ଦୁଇଟି ତ୍ରିଭୁଜରେ ତାକୁ ପରିଣତ କରିଛି, ସେଇ ତ୍ରିଭୁଜ ଦୁଇଟିର ସର୍ବସମ ଏବଂ ସେମାନଙ୍କର କ୍ଷେତ୍ରଫଳ ମଧ୍ୟ ସମାନ ରହିବ। ଦତ୍ତ ଚିତ୍ରରେ ABCD ଯେଉଁ ସାମନ୍ତରିକ କ୍ଷେତ୍ର, ତା ଦେହରେ ADB ତ୍ରିଭୁଜର କ୍ଷେତ୍ରଫଳ ଏବଂ BCD ତ୍ରିଭୁଜର କ୍ଷେତ୍ରଫଳ ସମାନ ରହିବ। ଏବେ ଆସୁଛି, ଯଦି ଦୁଇଟି କର୍ଣ୍ଣ ଆମେ ଅଙ୍କନ କରିବା, ଗୋଟେ ସାମନ୍ତରିକ କ୍ଷେତ୍ର PQRS ଦିଆହେଇଛି, ଆମେ ଦୁଇଟି କର୍ଣ୍ଣ ଅଙ୍କନ କରିଛେ, ତାହେଲେ ତା ଚାରୋଟି ତ୍ରିଭୁଜରେ ପରିଣତ ହେବ। ଚିତ୍ରରେ ଦତ୍ତ ଭଳି ଯେଉଁ 1, 2, 3, 4 ଲେଖା ହେଇଛି, ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସମାନ, ଯେହେତୁ ସେମାନେ ସର୍ବସମ। ତେଣୁ ଆମେ ସାମନ୍ତରିକ କ୍ଷେତ୍ରଟାକୁ ଚାରୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିଦେଲେ। ଏବେ ଦେଖିବା ଗୋଟେ ଫର୍ମୁଲା ଯେଉଁ ଦେଖିବା ଏବେ, ଯଦି ଆମର ସାମନ୍ତରିକ କ୍ଷେତ୍ରର ଭୂମି ଏବଂ ଉଚ୍ଚତା ଦତ୍ତ ଥାଏ, ତାହେଲେ ଆମେ ତା'ର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ଚିତ୍ରକୁ ଦେଖ, ABCD ସାମନ୍ତରିକ କ୍ଷେତ୍ରରେ ଦିଆଯାଇଛି CD ହେଉଛି ଭୂମି ଏବଂ AM ହେଉଛି ଉଚ୍ଚତା, ତା ପ୍ରତି ଲମ୍ବ ଟଣା ହେଇଛି, ତେଣୁ AM ଉଚ୍ଚତା। ତେବେ ଆମେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଏବେ ଦେଖ, ତ୍ରିଭୁଜ ADC ଯେଉଁ ରହିଛି, ତ୍ରିଭୁଜ ADCର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତାହା ହେଉଛି ହାଫ୍ CD into M। ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ ହାଫ୍ ଭୂମି ଗୁଣନ ଉଚ୍ଚତା। ଏଠାରେ ଭୂମି ହେଉଛି CD ଏବଂ AM ହେଉଛି ଉଚ୍ଚତା। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ତ୍ରିଭୁଜର କ୍ଷେତ୍ରଫଳ ପାଇଲେ ଆମେ ଜାଣିଛେ ସାମନ୍ତରିକ କ୍ଷେତ୍ରଟି କର୍ଣ୍ଣଟି ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରୁଛି। ତେଣୁ ମୁଁ ଲେଖିପାରିବି 2 ଗୁଣନ ତ୍ରିଭୁଜ ADCର କ୍ଷେତ୍ରଫଳ। ତେଣୁ ହେଲା କ'ଣ? ହେଲା 2 ଗୁଣନ 1/2 ଗୁଣନ CD ଗୁଣନ M। ତେଣୁ 2 2 କ୍ୟାନସେଲ୍ ହେଲା। ତେଣୁ ଆମେ ପାଇଗଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ CD into AM। ଏଥିରୁ ଆମେ ଜାଣିଲେ କ'ଣ ନା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to ଭୂମି ଗୁଣନ ଉଚ୍ଚତା। କେତେବେଳେ? ଯେତେବେଳେ ଭୂମି ଏବଂ ଉଚ୍ଚତା ଦତ୍ତ ଥିବ। ଏବେ ଦେଖିବା, କର୍ଣ୍ଣ ଓ ତାହା ପ୍ରତି ଅଙ୍କିତ ଲମ୍ବ ଯଦି ଦତ୍ତ ଥାଏ, ଗୋଟେ ସାମନ୍ତରିକ କ୍ଷେତ୍ର ତାର କର୍ଣ୍ଣ ଏବଂ ତା ପ୍ରତି ଲମ୍ବଟା ଯଦି ଦତ୍ତ ଅଛି, ତାହେଲେ ଆମେ ତାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଚିତ୍ରକୁ ଲକ୍ଷ୍ୟ କର, BD ହେଉଛି ତାର ଗୋଟେ କର୍ଣ୍ଣ ଏବଂ ତା ପ୍ରତି ଯେଉଁ ଲମ୍ବ ସେଟା ହେଉଛି AP ଦତ୍ତ ଅଛି। ଏବେ ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ଆମେ ଦେଖୁଛେ ABD ଏକ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟେ ଭୂମି ହେଉଛି BD ଏବଂ AP ହେଉଛି ଉଚ୍ଚତା। ତେଣୁ ଆମେ ସେଇ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ହାଫ୍ ଇଣ୍ଟୁ BD into AP। ଏଇଟା ହେଲା ତ୍ରିଭୁଜର କ୍ଷେତ୍ରଫଳ। ଆମେ ଯେଉଁ ହାଫ୍ ଭୂମି ଗୁଣନ ଉଚ୍ଚତା ପକାଇ ବାହାର କରିଦେଇ ପାରିବା। ତେବେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା 2 ଗୁଣନ ତ୍ରିଭୁଜ ADBର କ୍ଷେତ୍ରଫଳ। ତେଣୁ 2 ଗୁଣନ ABDର କ୍ଷେତ୍ରଫଳ ବାହାର କଲେ କ୍ୟାନସେଲ୍ ହେଇଗଲା ପରେ ଲାଷ୍ଟକୁ ଆମେ ପାଉଛେ କ'ଣ ନା ଆମେ ପାଇଲେ BD into AP। ତେଣୁ ଆମେ ଏବେ ଜାଣିଗଲେ ଯେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବର ଦୈର୍ଘ୍ୟ, ଯେତେବେଳେ କର୍ଣ୍ଣ ଓ ତାହା ପ୍ରତି ଲମ୍ବ ଦତ୍ତ ଅଛି। ଆଜି ଆମେ ଦୁଇଟି ଫର୍ମୁଲା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟର ଜାଣିଲେ। ଗୋଟିଏ ହେଲା ତୁମର ଯଦି ଭୂମି ଏବଂ ତା ପ୍ରତି ଉଚ୍ଚତା ଦତ୍ତ ଥାଏ, ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା।
ସିମିଲାରଲି ଯଦି ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଏବଂ ଲମ୍ବ ଦତ୍ତ ଥିବ, ତାର କ୍ଷେତ୍ରଫଳ ହେଲା କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବର ଦୈର୍ଘ୍ୟ। ଆଜି ଆମେ ଏତିକି ଜାଣିଲେ। ଆମେ ନେକ୍ସଟ କ୍ଲାସ୍ରେ ଆଉ କେତୋଟି ଫର୍ମୁଲା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।